Hi friends, welcome to Liza's Kitchen. ଆପଣମାନେ ପାଳଙ୍ଗର ବିଭିନ୍ନ ଭେରାଇଟି ଆଇଟମ୍ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ପାଳଙ୍ଗର ଆଉ ଗୋଟେ ନୂଆ ରେସିପି ସେୟାର କରିବି, ପାଳଙ୍ଗ ଶାଗ ପିଠଉ ଭଜା। ସେଥିପାଇଁ ପାଳଙ୍ଗ ଶାଗକୁ ଧୋଇକି ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ଗୋଟେ ଗିନା ଅରୁଆ ଚାଉଳକୁ ବତୁରେଇ ନେଇଯାଇଛି। ସେଥିରେ ଆମେ ଏବେ 2 ଖଣ୍ଡ ଅଦା ଦେଇଦେବା, 4ଟା କଞ୍ଚା ଲଙ୍କା, ଗୋଟେ ପିଆଜକୁ କାଟିକି ନେଇଯାଇଛେ, ତାକୁ ଦେଇଦେବା, 8-10ଟି ରସୁଣ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ବାଟି ନେଇଯିବା। ଏବେ ଆମେ ପାଳଙ୍ଗ ଶାଗରେ ଚାଉଳ ପେଷ୍ଟକୁ ଦେଇଦେବା। ପେଷ୍ଟ ଟିକେ ବହଳିଆ କରି ବାଟିବା, ବେଶୀ ପାଣିଆ କରିବାନି, ବହଳିଆ କରି ପେଷ୍ଟଟି ବାଟିବା। ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ଦେବେ। ଯଦି ବେଶୀ ରାଗ ଖାଇବାକୁ ଚାହାନ୍ତି, ତାହେଲେ ବେଶୀ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଲେ ଟେଷ୍ଟଟା ଆହୁରି ଟିକେ ଭଲ ଲାଗିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେଇଯିବା। ଆମେ ସବୁ ଜିନିଷକୁ ମିଶାଇକି ଏହିପରି ଭାବେ ଭଲସେ ଗୋଳେଇ ନେଇଯିବା। ଚାଲନ୍ତୁ, ଏବେ ଆମେ ପିଠା ତିଆରି କରିବା। ଆମ ତାୱାଟି ଏବେ ପୁରା ଗରମ ହେଇଗଲାଣି। ଆମେ ଏବେ ସେଥିରେ ଅଳ୍ପ ତେଲ ଦେଇଦେବା। ଏବେ ଆମେ ତେଲକୁ ଏହିପରି ଭାବରେ ତାୱା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଭଲସେ। ତାପରେ ଆମେ ସେଥିରେ ପିଠା ତିଆରି କରିବା। ଏହିପରି ଭାବରେ ଦେଖିପାରୁଥିବେ, ଚାରିଆଡ଼େ ତାୱାର ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ, ଏବେ ତାକୁ ସବୁ ତାୱାରେ ଏହିପରି ଭାବରେ ଛୋଟ ଛୋଟ ପିଠା ଭଳିଆ ସବୁ ଦେଇଦେବା। ଏବେ ଆମେ ପିଠା ସବୁକୁ ଲେଉଟେଇ ଦେବା ଆଉ ଗୋଟେ ପଟକୁ। ଏହିପରି ଭାବରେ ସବୁ ପିଠାକୁ ଆମେ ଭଲସେ ଲେଉଟାଇ ଦେବା। ଏବେ ଆମେ ପିଠା ସବୁକୁ ଲେଉଟେଇ ସାରିଛେ ଭଲସେ। ଏବେ ପିଠା ଉପରେ ଟିକେ ତେଲ ବୁଲେଇ ଦେବା। ଏବେ ପିଠା ସବୁକୁ ଏହିପରି ଭାବରେ ଟିକେ ଭଲସେ ଚାପିଦେବା, ଯାହାଫଳରେ କି ତା ଭିତର ଗୁଡ଼ା ବି ଭଲସେ କ୍ରିସ୍ପି ହେଇଯିବ। ଏହିପରି ଭାବରେ ଆମେ ସବୁ ପିଠାକୁ ଏମିତି ଚାପିଦେବା। ଏବେ ପିଠା ଗୁଡ଼ିକ ହେବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ। ଏବେ ଆମେ ପିଠା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଠା ସବୁ ପୁରା ରେଡ଼ି ହେଇଗଲାଣି, ସବୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମର ଗରମା ଗରମ ପାଳଙ୍ଗ ଶାଗ ପିଠଉ ଭଜା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।